Hello everyone, welcome to my Chirashree Mohanty YouTube channel. ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ମୁଁ ଆଜି ଆପଣମାନଙ୍କ ପାଇଁ ପୁଣି ଗୋଟେ ନୂଆ ଭିଡ଼ିଓରେ ଆସିଯାଇଛି। ଦେଖନ୍ତୁ, ଆମେ ଆଜି ମୋ ବସ୍ରେ ବର୍ତ୍ତମାନ ଭୁବନେଶ୍ୱର ଯାଉଥିଲୁ। ଅଡ଼ଶପୁର ବସିଲୁ, ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଓହ୍ଲେଇଲୁ। ଆଜି ଆକ୍ଚୁଆଲି ମୋ ବସ୍ଟା ଆମର ହେଇଯାଇଥିଲା। କାରଣ କାହିଁ କହିଲେ, ଆଜି ଆମେ ଭାଇ ଭଉଣୀ 3 ଜଣ ଯାକ ମିଶି ମୋ ବସ୍ରେ ଯାଇଥିଲୁ।
କେତେ ଦିନ ପରେ ITI ଯାଉଛନ୍ତି ଆଉ?
ଇଏ ହେଉଛନ୍ତି ଆମର ଶୁଭଶ୍ରୀ ଦିଦି, ମାନେ ସୋନି ଦିଦି।
ବହୁତ ଦିନ ପରେ ସେ ITI ଆସୁଛନ୍ତି। କେତେ ଏକ୍ସାଇଟେଡ୍ ଅଛନ୍ତି ITI ଯିବା?
ଦେଖନ୍ତୁ, ସେ ବର୍ତ୍ତମାନ ITI ଯିବାରେ କେତେ ଏକ୍ସାଇଟେଡ଼୍ ଅଛନ୍ତି, କାରଣ 3 ବର୍ଷ ପରେ ସେ ITI ଯାଉଛନ୍ତି।
ଚାଲିଯିବା
ପୁଣି ଆମେ ଦୁଇ ଭଉଣୀ ଏକା ସମୟରେ ଯାଉଛୁ। ମୁଁ ହେଲେ ତ ପ୍ରତି ସପ୍ତାହରେ ଯାଇଥାଇପାରେ, କିନ୍ତୁ ସିଏ 3 ବର୍ଷ ପରେ ITI ଯାଉଛନ୍ତି, ପୁଣି ଆମେ ଦୁଇ ଭଉଣୀ ଏକାଠି ଯାଉଛୁ।
ବର୍ତ୍ତମାନ ଯାଇ ITI ପହଞ୍ଚିଲି।
ସୋନି ଆମର 3 ବର୍ଷ ପରେ ITI ଯାଉଥିବାରୁ ଗଭର୍ଣ୍ଣର ହାଉସ୍ କହୁଛନ୍ତି ମେ ମାସରେ ଖୋଲା ହେବ। ଆକ୍ଚୁଆଲି ମେ ମାସରେ ଗଭର୍ଣ୍ଣର ହାଉସ୍ ଖୋଲାଯାଏନି, ଜାନୁଆରୀ ଡିସେମ୍ବର ଭିତରେ ଖୋଲା ହୁଏ। ସିଏ କିନ୍ତୁ କହୁଛନ୍ତି ମେ ମାସରେ ଖୋଲା ହେବ ବୋଲି। ଦେଖୁନାହାନ୍ତି, ମୁଁ କହିଲି ଭିତରକୁ ଯା, ପୋଲିସ 101 ବାଡ଼େଇବ, ଆସିବୁ। ଏବେ ବର୍ତ୍ତମାନ ଆମେ ITI ଯାଉଛୁ। ITIର ଯେଉଁ କ୍ରସ୍ ରୋଡ଼ ଅଛି, ମାନେ ବୁଲିବା ପାଇଁ ଯେଉଁ ଟର୍ଣ୍ଣିଂ ପଏଣ୍ଟ ଅଛି, ସେଇଠି ବୁଲିଲୁ। ସୋନି ଦିଦିଙ୍କର ବର୍ତ୍ତମାନ ଲକ୍ଷ୍ୟ ପଡ଼ିଲାଣି ଗଛରେ କେତେ ଆମ୍ବ ହେଇଛି। ଆକ୍ଚୁଆଲି ଖରା ସିନା ସେଦିନ ନଥିଲା, କିନ୍ତୁ ଛାଇ ପାଗରେ ବି ମୋର ହାଲତ ବହୁତ ଶୁଖି ଯାଇଥିଲା।
ଶାଳାରେ ପୁରା ଆଜି ପାଗଟା କେତେ ଭଲ ଦେଇଛି, କିନ୍ତୁ ଝାଳରେ ପୁରା ଅବସ୍ଥା ଖରାପ।
ଏବେ ଦେଖନ୍ତୁ, ସେ ଗୋଲାପୀ କଲର୍ ଫୁଲଟାକୁ ଦେଖି କହୁଛନ୍ତି, ଏ ଫୁଲଟା ମୋତେ ବହୁତ ସୁନ୍ଦର ଲାଗେ। ଏଇଟା ହେଉଛି ରାଜଭବନ ଓଡ଼ିଶା ଲେଖା ହେଇଛି। ଗୋଟେ ନୂଆ ଗେଟ୍ ତିଆରି ହେଇଯାଇଛି, ସୋନି ଦେଖିନଥିଲେ, ସେଇଥିପାଇଁ ସୋନି ଦିଦି ଦେଖି କହୁଛନ୍ତି, ଓହୋ, କେତେ ସୁନ୍ଦର ଗେଟ୍ ହେଇଛି, କେତେବେଳେ ହେଇଛି? ମୁଁ କହିଲି, ତୁ ତ ଆସିନଥିଲୁ, ଦେଖିବୁ କେମିତି? ଏବେ ବର୍ତ୍ତମାନ ଆମେ ଯାଉଛୁ, ITIରେ ପହଞ୍ଚିଲୁ। ITI ଭିତରକୁ ଯାଉଛୁ, ଦେଖିବା ITI ଭିତରେ ଆମକୁ ସମସ୍ତେ କ'ଣ କହୁଛନ୍ତି, କାରଣ ବହୁତ ଦିନ ପରେ ଆସିଛି ସୋନି ଦିଦି ଆଉ ମୁଁ। ଏ ବର୍ତ୍ତମାନ ଆମେ ସିଡ଼ି ଚଢ଼ିଲୁ। ମୁଁ ଗଲି ମୋ ପାଇଁ ଆଜି ଡ୍ରେସ୍ ମେକିଂକୁ, ସିଏ ଗଲା ତାଙ୍କ ମ୍ୟାଡ଼ାମଙ୍କ ସହିତ ଦେଖା କରିବାକୁ। ଦେଖନ୍ତୁ, ମୁଁ ପହଞ୍ଚିଲା ପରେ ଆମର ଏଠି ବର୍ତ୍ତମାନ ବ୍ଲାଉଜ୍ କଟିଂ ଚାଲିଥିଲା। ବ୍ଲାଉଜ୍ କଟିଂ ମାନେ କ'ଣ ନା, ବ୍ଲାଉଜ୍ ଅଲରେଡ଼ି ସେ ଦିଦି କରିଦେଇଥିଲେ, ତା ଦେହରେ ଖାଲି ହାତଟା ଜଏନ୍ କରୁଥିଲେ। ମୁଁ ଆପଣଙ୍କୁ ଦେଖାଉଛି ସେ କେମିତି ପ୍ରକାର ବ୍ଲାଉଜ୍କୁ ସିଲେଇ ତ ଆଗରୁ ସେ କରିଦେଇଥିଲେ, ବ୍ଲାଉଜ୍ର ହାତଟା କେମିତି ଜଏନ୍ କରୁଛନ୍ତି ଆପଣମାନେ ଦେଖନ୍ତୁ। ଦେଖନ୍ତୁ, ଏମ୍ବ୍ରଏଡୋରୀରେ ଆମ ପିଲାମାନେ ଏମ୍ବ୍ରଏଡୋରୀ ଡିଜାଇନ୍ କରି, ଘଣ୍ଟା କରି, ତା ଦେହରେ ମେସିନ୍ ଲଗାଇ କପଡ଼ାରେ ଆକ୍ଚୁଆଲି କରିକି ଏଇଟା ଫ୍ରେମ୍ ଦେଇଛନ୍ତି। ଏବେ ଆମେ ବାହାରିଲୁ, କାରଣ ଆମର ଇଲେକ୍ସନ୍ ପାଇଁ ବସ୍ ଜାମ୍ ରହିବ, ସେଥିପାଇଁ ଆମେ 3:40ରୁ ବାହାରିଗଲୁ କଲେଜରୁ। ଇଏ ଦେଖନ୍ତୁ, ଆମେ ବର୍ତ୍ତମାନ 1 ନମ୍ବର ମାର୍କେଟ ଯାଇଛୁ, ଦିଦିର କିଛି କିଣିବାର ଥିଲା। 1 ନମ୍ବର ମାର୍କେଟ ମାନେ ମାର୍କେଟ ବିଲ୍ଡିଂ। ଆପଣମାନେ ଦେଖନ୍ତୁ, ମାର୍କେଟ ବିଲ୍ଡିଂରେ କେତେ ସାରା ସୁନ୍ଦର ସୁନ୍ଦର ଡ୍ରେସ୍ ଥାଏ, କେତେ ପ୍ରକାର ଆପଣ ଯାହା ବି ଡିଜାଇନ୍ ଖୋଜିବେ, ଭଲ କୁର୍ତ୍ତୀ, ଫ୍ରକ୍ ସବୁ ଯାହା ବି ଖୋଜିବେ ଆପଣମାନେ ପାଇବେ। ଦେଖନ୍ତୁ, ଆମ ସୋନି ବର୍ତ୍ତମାନ କେତେ ବ୍ୟସ୍ତ ହେଇଗଲେଣି କି ମେଘ ଉଠେଇଲାଣି, ମେଘ ପକେଇଲାଣି, ଆମେ କେମିତି ଜଲ୍ଦି କିଣିକି ଘରକୁ ଯିବା। ସେ ତାଙ୍କର କିଛି ଜିନିଷ କିଣିଲେ। ଆପଣମାନେ ବି ଏଇ ଭିଡ଼ିଓରେ ଦେଖନ୍ତୁ, ମାର୍କେଟ ବିଲ୍ଡିଂଟା କେତେ ସୁନ୍ଦର ଦେଖାଯାଉଛି। ଆଗ ପରି ଆଉ ମାର୍କେଟ ବିଲ୍ଡିଂ ନାହିଁ, ବର୍ତ୍ତମାନ ବହୁତ ସୁନ୍ଦର ଆଉ ବହୁତ ଭିତରକୁ ମଧ୍ୟ ଦୋକାନମାନେ ବସିଗଲେଣି। ରାସ୍ତା ବହୁତ ଫାଙ୍କା ରହୁଛି, ବହୁତ ଲୋକ ମଧ୍ୟ ବୁଲାବୁଲି କରୁଛନ୍ତି 4ଟା ବେଳେ ଯାଇ। ଆପଣମାନେ ଦେଖନ୍ତୁ, ଆମେ ଦୁଇ ଭଉଣୀ ବହୁତ ସାରା ବୁଲିଲୁ ମାର୍କେଟ ବିଲ୍ଡିଂରେ। ଦିଦିର କିଛି ଜିନିଷ କିଣିବାର ଥିଲା, କିଣି ସାରିଲୁ ଏବଂ ଆମେ ଫ୍ରୁଟି ପିଇଲୁ। ଫ୍ରୁଟି ପିଇକି ବାହାରିଲୁ କି ନାଇଁ, ଆମକୁ 4:40 ବସ୍ ଧରିବାକୁ ଅଛି। ଇଲେକ୍ସନ୍ ପାଇଁ ବସ୍ ବହୁତ ଭିଡ଼ ଥିଲା ସତ, କିନ୍ତୁ ଆମେ ମାର୍କେଟ ବିଲ୍ଡିଂରେ ବି ବେଶୀ ସମୟ ରହିଲୁନି, କାରଣ ଆମକୁ ଜଲ୍ଦି ବାହାରିକି 4:40 ବସ୍ ହିଁ ଧରିବାର ଥିଲା। ଆମେ ସେଥିପାଇଁ ବାହାରିଲୁ। ସୋନି ଦିଦି ଆକ୍ଚୁଆଲି ଆମର ଭାବୁଛନ୍ତି ମାର୍କେଟ ବିଲ୍ଡିଂରେ ଯେତେ ସାରା ଜିନିଷ ଅଛି ଆମେ ସବୁତକ ନେଇ ପଳେଇବୁ। ସେ ଦେଖନ୍ତୁ, ସେଇଥିପାଇଁ କେମିତି ତରତର ତରତର ହେଇ ଚାଲୁଛନ୍ତି। ଏଠି ଟିକେ ଦେଖି ଦେଉଛନ୍ତି, ସେଠି ଟିକେ ଦେଖି ଦେଉଛନ୍ତି, ସେଠି ଟିକେ ଦେଖି ଦେଉଛନ୍ତି, ଏଇଟା ନେବି, ସେଇଟା ନେବି। ସେ ଭାବୁଛନ୍ତି ମାର୍କେଟ ବିଲ୍ଡିଂ ସାରା ଯେତେ ଜିନିଷ ଅଛି ମୁଁ ସବୁତକ ନେଇଯିବି।
ବର୍ତ୍ତମାନ ମାର୍କେଟ ବିଲ୍ଡିଂର ଆଉ ଗୋଟେ ଗେଟ୍ ପଟେ ବାହାରିକି ଚାଲିଲୁ ମାଷ୍ଟର କ୍ୟାଣ୍ଟିନ୍ ଯିବାକୁ। ଦେଖନ୍ତୁ, ଆମେ ବର୍ତ୍ତମାନ ରୋଡ଼ରେ ଯାଉଛୁ। ମୁଁ ଆପଣଙ୍କୁ ଭିଡ଼ିଓରେ ଦେଖାଉଛି, ରୋଡ଼ ସାଇଡ଼ରେ ମଧ୍ୟ ବହୁତ କିଛି ଦୋକାନ ବସୁଛନ୍ତି ମାର୍କେଟ ବିଲ୍ଡିଂର ପାଖକୁ। ଏବେ ଆମେ ମାଷ୍ଟର କ୍ୟାଣ୍ଟିନରେ ଯାଇ ପହଞ୍ଚିଲୁ। ଛାଇ ପାଗ ସିନା ଥିଲା, କିନ୍ତୁ ଗୁଳୁଗୁଳି ଯୋଗୁଁ ବହୁତ ସାରା କଷ୍ଟ ହେଲା ଚାଲିକି ଯିବା ପାଇଁ। ତଥାପି ବି ଆମେ ଯାଇକି ମାଷ୍ଟର କ୍ୟାଣ୍ଟିନରେ ପହଞ୍ଚିଲୁ ଏବଂ 4:40 ବସ୍ ପାଇଲୁ ସତ, କିନ୍ତୁ ବସ୍ ପାଇକି ମୁଁ ବସ୍ର ଭିତର ଭିଡ଼ିଓ କିଛି ଆପଣଙ୍କ ପାଇଁ କରିପାରିଲିନି, କାରଣ ବସ୍ ଏତେ ବି ଜାମ୍ ଥିଲା। ମାଷ୍ଟର କ୍ୟାଣ୍ଟିନ୍ ହିଁ ସିଟ୍ ଫିଲ୍ଅପ୍ ହେଇଯାଇଥିଲା। ଆମେ ଲାଷ୍ଟ ସିଟ୍ର, ମାନେ ଲାଷ୍ଟ 2ଟା ସିଟ୍ ଥିଲା, ଆମେ ବସିଲୁ, କିନ୍ତୁ ଆମକୁ ପବନ ମଧ୍ୟ ବାଜୁନଥିଲା। ମୁଁ ତା ଭିତରେ ଆପଣମାନଙ୍କ ପାଇଁ ବସ୍ ଭିତର ବା ଆସିବା ଭିଡ଼ିଓ କରିପାରିନି, ଖାଲି ଜଷ୍ଟ ମାଷ୍ଟର କ୍ୟାଣ୍ଟିନ୍ ଗେଟ୍ ଭିତରକୁ ଯିବାର ଏଣ୍ଟ୍ରି ଭିଡ଼ିଓ କରିଛି। ଫାଇନାଲି ଆମେ ମାଷ୍ଟର କ୍ୟାଣ୍ଟିନରେ ପହଞ୍ଚିଗଲୁ। ଏବେ ଯାଉଛୁ ମେନ୍ ଗେଟ୍ ଭିତରକୁ ପଶିବୁ ଏବଂ ଆମ ବସ୍ ଧରିବୁ। ବସ୍ ଧରିକି ଯିବୁ। ବସ୍ ବହୁତ ଭିଡ଼ ଥିଲା, ସେଥିପାଇଁ ମୁଁ ଆପଣଙ୍କ ପାଇଁ ବସ୍ର ଭିଡ଼ିଓ ଏବଂ ପହଞ୍ଚିବା ଭିଡ଼ିଓ କରିପାରିନି। ଆପଣମାନେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। ରହିଲି, ଧନ୍ୟବାଦ।